ଇଏ ବିଶ୍ୱାସ କରିବାର ନାମ ହେଉଛି କ'ଣ? ଶ୍ରଦ୍ଧା। ଆଚ୍ଛା, ଆପଣ କହିଲେ ରାମଚରିତ ମାନସ ପ୍ରତି ଆପଣଙ୍କର ବିଶ୍ୱାସ ଅଛି? ଅଛି? ଯଦି ଅଛି, ଆପଣ କେବେ ଘରେ ଖଣ୍ଡେ ରଖିଛନ୍ତି? ପଢୁଛନ୍ତି ନା ନାଇଁ? ସେ ଥୁଆ ହେଇଛି। ବହୁ ଲୋକ ଘରେ ଦେଖିବେ, ମତେ ସବୁ କହନ୍ତି, ଆମ ଘରେ ଏକାଦଶ ସ୍କନ୍ଦ ଅଛି। କ'ଣ ଅଛି? ଏକାଦଶ ସ୍କନ୍ଦ ଅଛି, ଭାଗବତର ଏକାଦଶ ସ୍କନ୍ଦ ଅଛି। ମୁଁ କହିଲି ସେଟା କ'ଣ? ନା, ଆମେ ତ ପୂଜା କରୁଛୁ ଆଉ। ଆଚ୍ଛା, କହିଲେ ଆପଣ ମାଳା ଜପୁଛୁ ନା? ମାଳା ଆଗରେ ଥାଏ ତୁଳସୀ ଉପରେ କଳସ ଭଳିଆ, ତାକୁ ସୁମରଣ। ଇଏ ଏକ ପରେ ଏକ ପରେ ଏକ ପରେ ଏକ ପରେ ଏକ ପରେ ଏକ ପରେ ଗଲେ ଯେ 108 ହବ ନା ନାହିଁ? ତେଣୁ ଭାଗବତ ଯେମିତି ଏକ ଠାରୁ ଆରମ୍ଭ କରି ଦ୍ୱାଦଶ ସ୍କନ୍ଦ, ଇଏ କିନ୍ତୁ ଆଉ ରଖିବ ଆମ ଘରେ ନା କ'ଣ ଅଛି? ଏକାଦଶ ସ୍କନ୍ଦ ଅଛନ୍ତି। ସିଏ ପୁଣି ପୋଡ଼ା ହଉନଥିବ, ତାର ପର୍ଦା ଫର୍ଦା ସବୁ ମାନେ ଛିଣ୍ଡି ଛାଣ୍ଡିକିରି କୁଆଡ଼େ। ଏଇ ହଉଛି ଆମର ସତ କଥା। ମା କହୁଛି ନା ନାହିଁ? ଇଏ ଶ୍ରଦ୍ଧା ଅଛି? ଶାସ୍ତ୍ର ପ୍ରତି ଆମର ଶ୍ରଦ୍ଧା ନାହିଁ। ଆଉ ଗୁରୁଙ୍କ କଥା ଛାଡ଼ିଦିଏ କିଏ, ତାଙ୍କ ପ୍ରତି ବି ଶ୍ରଦ୍ଧା ନାହିଁ। ସନ୍ଥ ଯାହା କହିଲେ ତା ପ୍ରତି ବି ଶ୍ରଦ୍ଧା ନାହିଁ। ଶ୍ରଦ୍ଧା ନାହିଁ, ତା ପ୍ରତି ବିଶ୍ୱାସ ବି ନାହିଁ। ଶାସ୍ତ୍ର ପ୍ରତି ବିଶ୍ୱାସ ନାହିଁ, ଭାଗବତ ପ୍ରତି ବିଶ୍ୱାସ ନାହିଁ, ଆଉ ଶ୍ରଦ୍ଧା ଆସିବ କୁଆଡ଼ୁ? କିନ୍ତୁ ବିଶ୍ୱାସ କରିବାର ନାମ ହେଉଛି ଶ୍ରଦ୍ଧା। ପାର୍ବତୀକି ସେଇଥିପାଇଁ ଶ୍ରଦ୍ଧା କୁହାଗଲା। ମୁଁ କହିଦେଉଛି କାହିଁକି ଶ୍ରଦ୍ଧା କୁହାଗଲା। ସତୀ ଶରୀର ଛାଡ଼ିବା ପରେ ପାର୍ବତୀ ଭାବରେ ଜନ୍ମ ହେଲେ, ଏ କି ନା? 5 ବର୍ଷ ବୟସରେ ଗଲେ ତପସ୍ୟା କରିବା ପାଇଁ। କାହା ପାଇଁ ତପସ୍ୟା କରିବା ପାଇଁ ଗଲେ? ଭଗବାନ ଶଙ୍କରକୁ ବର ରୂପରେ ପାଇବା ପାଇଁ ତପସ୍ୟା କରିବାକୁ ଗଲେ ନା ନାହିଁ? ଦେଖନ୍ତୁ, ଗୋଟେ ବର ପାଇବା ପାଇଁ ମଧ୍ୟ ଝିଅକୁ ତପସ୍ୟା କରିବାକୁ ପଡ଼େ। ଆଜିକାଲି କିଏ ଭାଇ ତପସ୍ୟା କରୁଛି କି? ଆଜିକାଲି ତପସ୍ୟା ହେଇଗଲା ଫେସବୁକ୍, ଆଜିକାଲି ତପସ୍ୟା ହେଇଗଲା ହ୍ୱାଟସଅପ୍, ଆଜିକାଲି ତପସ୍ୟା ହେଇଗଲା ଇନଷ୍ଟାଗ୍ରାମ, ଆଜିକାଲି ତପସ୍ୟା ହେଇଗଲା କ'ଣ ସେଟା ଟ୍ୱିଟର। ବୁଝିଲେ କି ନା? ଇଏ ସବୁ ଏଇଟା ତପସ୍ୟା ହେଇଗଲା। କିନ୍ତୁ କେହି କେବେ ଭଲ ବର ପାଇବା ପାଇଁ ତପସ୍ୟା କରିବେ ନାହିଁ, ଇଏ ସିଦ୍ଧାନ୍ତ କଳି। କାରଣ ଗୋସ୍ୱାମୀ ଯୋଉଟା କହିଛନ୍ତି, ଜାମନ ଯାଠାରେ ରମିମ ଗୋବିନ୍ଦ, ସେ ତାକୁ ହିଁ ବିବାହେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କଳିଯୁଗ ଭୟଙ୍କର କଥା ଗୋସ୍ୱାମୀ ନେଖିଲେ, ବୁଝିଲେ କି ନା ନାଇଁ? ତ ମୁଁ କହିବାର ଯାହାଠାରେ ଯୋଉଠି ମନ ରମିଲା, ବୁଝିଲେ କି ନା, ସେ ତାକୁ ନ ବାହା ହେବାଟା ହଉଛି ଥୟ। କିନ୍ତୁ ପାର୍ବତୀ ତପସ୍ୟା କରିବା ପାଇଁ ପଡ଼ିଲା। କାହିଁକି ନା ନାରଦ ତାଙ୍କ ଗୁରୁ, ନାରଦ ତାଙ୍କ ଗୁରୁ। ତମେ ଗୋଟେ କାମ କର, ତପସ୍ୟା କଲେ ତମ ବରଟା ଯୋଉ ଦୋଷ ଗୁଡାକ ଅଛି ସବୁ ଗୁଣ ହେଇଯିବ, ତମେ ତପସ୍ୟା କର। ତପସ୍ୟା କଲେ ଶଙ୍କରଙ୍କ ପତି, ଭଗବାନ ଶଙ୍କରଙ୍କ ପତି ପାର୍ବତୀଙ୍କର କେତେ ପ୍ରେମ ଅଛି, ଇଏ ପ୍ରେମ କରିବା ପାଇଁ ସପ୍ତ ଋଷିମାନେ ଯାଇକିରି କ'ଣ ପହଞ୍ଚିଗଲେ। ପହଞ୍ଚିକି ପଚାରିଲା, ହେଲେ ଝିଅ, ତମେ ଏତେ କମ ବୟସର ଝିଅ, ତମେ କ'ଣ ଏତେ କଠୋର ତପସ୍ୟା କରୁଛ? ଖାଇ ଖାଇକି ସବୁ ଛାଡ଼ିକି ପତ୍ର ଖାଇଲି। ସେଇଥିପାଇଁ ତାଙ୍କ ନାଁ ହେଇଗଲା କ'ଣ? ଅପର୍ଣ୍ଣା। ତାଙ୍କ ନାଁ ହେଇଗଲା ଅପର୍ଣ୍ଣା। ପତ୍ର ଖାଇ ତପସ୍ୟା କରୁଥିଲେ। ହ୍ୟାଲୋ, ତୁ ଅପର୍ଣ୍ଣା ହେଇଗଲୁ, କାହା ପାଇଁ ତପସ୍ୟା କରୁଛୁ? ନା, ମୁଁ ଗୋଟେ ବର ପାଇଁ ତପସ୍ୟା କରୁଛି। ଆଉ ନା, କୋଉ ବର? ନା ତା ନା, ତାକୁ ସମସ୍ତେ ଭଗବାନ ଶଙ୍କର ବୋଲି କହନ୍ତି। ଯା ଆରେ, ତୋ ବାପା ତ ହଉଛି ଜଡ଼ ମାନେ ପର୍ବତ, ଆଉ ତୁ ତା କତରୁ ଜନ୍ମ ହେଇଛୁ, ଆଉ ତୋ ବୁଦ୍ଧି ସେଇଆ, ଆଉ କ'ଣ? ହେଲେ ମା ଶୁଣୁ, ଝିଅ ଯଦି ବାହା କ'ଣ ସୁଖ ସଂସାର କରିବା ପାଇଁ ନା ନାଇଁ? ଆରେ ତୁ ଯାହାକୁ ବାହା ବୋଲି କହୁଛୁ, ଜାଣିଛୁ କ'ଣ? ତାକୁ ଜମା ବାହା ହନି ନା। କାହିଁକି ନା ତୋ ପାଇଁ ଆମେ ଗୋଟେ ବର ପାତ୍ର ଠିକ କରିକିରି ଆସୁଛୁ। କହିଲେ କୋଉ ବର? ନା ବିଷ୍ଣୁ ସକଳ ଗୁଣ ଧାମ। କହିଲେ ଜଣେ ବିଷ୍ଣୁ ଅଛନ୍ତି, ସକଳ ଗୁଣରେ ପରିପୂର୍ଣ୍ଣ, ଐଶ୍ୱର୍ଯ୍ୟ ଅଛି, ସମ୍ପତ୍ତି ଅଛି, ସବୁ କିଛି ଅଛି, ସୁଖରେ ରହିବୁ, ଶାନ୍ତିରେ ରହିବୁ, କଷ୍ଟ ନାହିଁ, ତାକୁ ବିବାହ କଲେ ସେଟା ଚଳିବ। ଆଉ ତୁ ଯାହାକୁ ଧରିଛୁ, ଜାଣିଛୁ ତା ଗୁଣ କ'ଣ? ନା କ'ଣ? ନିର୍ଗୁଣ ନୀଲଜ କୁବେଶ କପାଲି, ନିର୍ଗୁଣ ନୀଲଜ କୁବେଶ କପାଲି, ଅକୁଲ ଅଗେହ ଦିଗମ୍ବର ପ୍ୟାଲି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନ କି କେତେ ସୁନ୍ଦର କଥା କହିଲେ ଆଜ୍ଞା।
ଜୟ।
କଣ କହିବେ? ତୁ ଯାହାକୁ ବାହା ହେବାକୁ ଚାହୁଁନୁ କି, ତା ପାଖରେ ଗୁଣ ଫୁଣ କିଛି ନାହିଁ। ନା କଣ ଗୁଣ ନାହିଁ? ନା ନିର୍ଗୁଣ ନିର୍ଲଜ। ପ୍ରଥମ ଶବ୍ଦ ନିର୍ଲଜ। ନା ମାନେ ତା ପାଖରେ ଲଜ୍ଜା ଫଜିଆ କିଛି ନାହିଁ। ତା ମାନେ ଏହାର ଅର୍ଥ ହଉଛି, ଯଦି ବରପାତ୍ର ପାଖରେ ଲଜ୍ଜା ଫଜିଆ କିଛି ନାହିଁ, ତାକୁ ଜମା ବାହା ହବ ନାହିଁ। କହିଲେ ନିର୍ଗୁଣ ନିର୍ଲଜ କୁବେଶ, ବେଶଟା ଭଲ ନାହିଁ। ବୁଝିପାରିଲେ ନାଇଁ? ବେଶଟା ଭଲ ନାହିଁ। ଯୋଉଠି ଦେଖିଲା ଶବ ପୋଡ଼ା ହେଲେ ବାଉଁଶକୁ ଆଇଲା, ବୋଳିଗଲା, ବୋଳି ହେଇ ପଇଲା, ଆଉ କଣ ଏଟା ଫରକରିଆ ଫରକରିଆ ଗନ୍ଧେଇବନି। ତା ମାନେ ତମେ ଯଦି ତାକୁ ବିବାହ କରିବ, ତମକୁ କଣ ଡେମିନିକି ସେଣ୍ଟ ଗୋଟେ ଆଣିକିରି ଦେଇପାରିବ ନା 500 ପାଉଡର ଆଣି ଭାଇ ଦେଇପାରିବ? ଆରେ ସିଏ ତ ଏଇ ପାଉଡର ଲଗାଉଛି, ତମକୁ କଣ ଆଣିବ? କେବଳ ସେତିକି ନୁହେଁ ନା ଆଉ ନା ନିର୍ଗୁଣ ନିର୍ଲଜ କୁବେଶ କପାଲି, ରୂପା ଚେନ୍ଟା ତା ପାଖରେ ନାହିଁ, ଯେତକ ଖପୁରୀ ଫପୁରୀ ସବୁ ପଡ଼ିଛି ତାକୁ ସିଏକିରି ବେକରେ ପକେଇଛି। କେବଳ ସେତିକି ନୁହେଁ ନା ଆଉ ନା ନିର୍ଗୁଣ ନିର୍ଲଜ କୁବେଶ କପାଲି ଅକୁଳ। ଅକୁଳ ମାନେ ତାର କୂଳର ଠିକଣା, ତା ବାପା କିଏ ତା ମା କିଏ ଆଜି ପର୍ଯ୍ୟନ୍ତ ଜଣା ନାହିଁ। ତ ସେତିକି ନୁହେଁ ନା ଆଉ ନା ଅକୁଲ ଅଗେହ। ଅ ମାନେ ନାସ୍ତିବାଚ, ଗେହ ମାନେ ହଉଛି ଘର, ତାର ଘର ଫର ନାହିଁ। ଆରେ ତମେ ବାହାରେ ଗୁଣି ହବ ନା ନାଇଁ? ଆଉ ସିଏ କୋଉଠି ବୁଲୁଛି, କୋଉ କା ଖଟରେ ଶୋଉଛି, କୋଉ ଦୋକାନରେ ଶୋଉଥିବ, କୋଉଠି ସେ ରହୁଛି କୋଉଠି? କହିଲେ ଶ୍ମଶାନେ ଶ୍ମଶାନ ଭ୍ରମଇ ଗୋବିନ୍ଦ। କୋଉଠି ବୁଲୁଛି ସିଏ? ଖାଲି ଶ୍ମଶାନ ଶ୍ମଶାନରେ ବୁଲୁଛି, ଆଉ କୋଉଠି ସେ ତା ଘର ନାହିଁ। ଆଉ ତୁ ବି ଗଲେ ସେ ଶ୍ମଶାନରେ କଣ ରହିବ। ତ ସେତିକି ନୁହେଁ ନା ଆଉ ନା ଅକୁଲ ଅଗେୟ ଦିଗମ୍ବର। ନା ମାନେ ଗୋଡ଼ ଠାରୁ ଏପର୍ଯ୍ୟନ୍ତ କିଛି ନାହିଁ, ଲଙ୍ଗଳା। ତା ମାନେ ଖୋର୍ଦ୍ଧା ଗାମୁଛା ଚାରିହାତେ ନାହିଁ। ଆରେ ଯଦି କୌଣସି ଗୋଟେ ଗାମୁଛା ପାଉନି, ତମକୁ କଣ ତୁଳସୀ ଡିଲକ ଶାଢ଼ୀ ଖଣ୍ଡେ ଦେଇପାରିବ? ଆରେ ଯିଏ ସ୍ୱୟଂ ଗାମୁଛା ଦେଇ ପାଉନି ପିନ୍ଧିବାକୁ ଲଙ୍ଗଳା, କଣ ପଣ୍ଡିତ ସିଏ ଦେଇପାରିବ ଶାଢ଼ୀ? ସେତକ ଦବ ନାହିଁ ନା ଆଉ ନା ଭିକ ମାଗି ଚାଷ କରୁନି କି ଜମି ନାହିଁ ପମି ନାହିଁ କିଛି ନାହିଁ ରୋଜଗାର ନାହିଁ, ଭିକ ମାଗି। ଏ ଭିକ୍ଷା ମାଗିଲେ ଖାଇବ, ଆଉ ସିଏ ଭିକ୍ଷା ମାଗି ଖାଉଛ, ତମକୁ ନେଇ ଚଳେଇବ କଣ? ବୁଝିଲେ କି ନାହିଁ? ଭିକ ମାଗି ଭବ। କେବଳ ସେତିକି ନୁହେଁ ନା ଆଉ ନା ଦିଗମ୍ବର ପ୍ୟାଲି। ପ୍ୟାଲି ମାନେ ହଉଛି ଯୋଉଠି ସାପ ଗୁଡାକ ଧରିଛି ବେକରେ ଆଣିକି ନେଇ ପକଉଛି, ପାଖରେ ରହିବ ନା ପକେଇବେ ଫଙ୍କ, ଭଲ ନାହିଁ ଜମା ବାହା। ଆଚ୍ଛା ବିଚାର କଲେ ଏଇଠି ପାର୍ବତୀ, ନାଇଁ ନାଇଁ ସେ ବର ମୋର ଦରକାର। ଏମିତି ବର କି ବାହା ଚାହିଁଲେ? କହିଲେ ଆଜ୍ଞା ମା ନା ଆମର କହିଲେ ହବ। ପାର୍ବତୀ କଣ କହିଲେ ଜାଣିଛନ୍ତି? ଆଜ୍ଞା ପ୍ରଣାମ କରୁଛି ଆଜ୍ଞା ଋଷିବର, ଯଦି ଆଗରୁ ଆସିକି ମୋତେ କହିଥାନ୍ତେ ତାହେଲେ ଭଲ ହେଇ ଥାନ୍ତା, କିନ୍ତୁ ନହେଲେ ଝିଅ ପୁଣି କିନ୍ତୁ କଣ ନା ତଜୌନ ନାରଦ କର ଉପଦେଶୁ, ମୁଁ ମୋ ଗୁରୁଙ୍କର ବାକ୍ୟକୁ କେବେ କଣ ଅନ୍ୟଥା କରେଇଦେବିନି। ଯଦି 100 ଥର ଯଦି ଆସିକି ଶଙ୍କର କହନ୍ତି, ଭଗବାନ ଶଙ୍କର କହନ୍ତି, ତଥାପି ମୁଁ ଛାଡ଼ିବି ନାହିଁ। ତା ମାନେ କ'ଣ ଅର୍ଥ ହେଲା? ଗୁରୁଙ୍କ ବାକ୍ୟରେ ବିଶ୍ୱାସ, ୟାର ନାଁ ହେଉଛି କ'ଣ? ଶ୍ରଦ୍ଧା। ଶାସ୍ତ୍ର ବାକ୍ୟରେ ବିଶ୍ୱାସ, ଏହାର ନାଁ ହେଉଛି ଶ୍ରଦ୍ଧା। ତେଣୁ ଆମ ଶାସ୍ତ୍ର ଶ୍ରଦ୍ଧା ରହିବା ଦରକାର। ସେଥିପାଇଁ ଭଗବତୀ ପାର୍ବତୀ, ଭଗବାନ ଶଙ୍କର କହୁଛନ୍ତି, ପାର୍ବତୀ ଶୁଣୁଛନ୍ତି, ଜ୍ଞାନଘାଟ। ତାପରେ ଆସିଗଲା ଭକ୍ତିଘାଟ। ତାପରେ ଆସିଲା ଭକ୍ତିଘାଟ। ଦି ଜଣ ପକ୍ଷୀ, ଦି ଜଣ ପକ୍ଷୀ କିଏ ଜାଣିଛି? ଶୁଣିଲା ବାଲା ହେଉଛି ଗରୁଡ଼, ପକ୍ଷୀରାଜ ଗରୁଡ଼। କହିଲା ବାଲା ହେଉଛି ଚାଣ୍ଡାଳ, ଯିଏ ହେଉଛି କାଉ, ଯିଏ ହେଉଛନ୍ତି କାଉ। ଦେଖନ୍ତୁ କାଉ ଯିଏ ହେଇଛି ସିଏ ସ୍ୱୟଂ ହେଉଛି ସଗୁଣ ସାକାରବାଦୀ। ଯିଏ ଯାଉଛନ୍ତି ସିଏ ବି ହେଉଛନ୍ତି ସଗୁଣ ସାକାରବାଦୀ। ଠାକୁରଙ୍କ ପାଖରେ ଅଛନ୍ତି। କହିଲେ ଗରୁଡ଼ ମହାଜ୍ଞାନ ଗୁଣ ରାଶି, ହରି ସେବକ ଅତି ନିକଟ ନିବାସୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେଉଛି ଭକ୍ତି ଘାଟ। ତାପରେ ଗୋସ୍ୱାମୀ ଲେଖିଲେ ହେଉଛନ୍ତି କର୍ମଘାଟ। ଦି ଜଣ ଋଷି ବସିଛନ୍ତି, ଜଣେ ହେଉଛନ୍ତି କିଏ? ଯାଜ୍ଞବଳକ କହିଲା ବାଲା, ଆଉ ଯିଏ ଶୁଣୁଛନ୍ତି ସେ ହେଉଛି ବାଲ୍ମୀକିଙ୍କର ପଟ ଶିଷ୍ୟ, ତାଙ୍କ ନାଁ ହେଉଛି ଭରଦ୍ୱାଜ। ତାଙ୍କ ନାଁ ହେଉଛି ଭରଦ୍ୱାଜ। ଇଏ କଥା କୋଉଠି ଆଲୋଚନା ହେଉଛି? ତୀର୍ଥରାଜ ପ୍ରୟାଗ ଏଲାହାବାଦ, ହେ କି ନାହିଁ? ହେଲା। ତାପରେ ଲାଷ୍ଟ ଘାଟଟା ହେଉଛି ଗୋସ୍ୱାମୀଜୀଙ୍କର ଘାଟ, ଯାହାକୁ ପଶୁ ଘାଟ ବୋଲି କୁହାଯାଏ, ଯାହାକୁ ସମର୍ପଣ ଘାଟର କୁହାଯାଏ। ତାପରେ ସମର୍ପଣ ଘାଟ କ'ଣ? ମୁଁ କିଛି ନୁହେଁ କି ଯାହା ବି ଅଛି ମୋର ବି କିଛି ନୁହେଁ। ଇଏ ଭାବନା ରଖି ଭଗବାନଙ୍କ ପାଖରେ ଲମ୍ବେଇ ଶୋଇଯିବାର ନାମ ହେଉଛି କ'ଣ? ସମର୍ପଣ।